ନମସ୍କାର ସାଙ୍ଗମାନେ, ତ ଆପଣମାନେ ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଛାଡ଼ଖାଇର ଭିଡ଼ିଓ। ଆଉ ଛାଡ଼ଖାଇ ଦିନ ଆମର ନିୟମ ଅଛି ଯେ ସେ ଯେଉଁ ବାଲୁକା ଚଉରା ପାଖରେ ଆମର ଶୁଖୁଆ ପୋଡ଼ା ହେବ। ଯେହେତୁ ଛାଡ଼ଖାଇଟି ଗୁରୁବାର ପଡ଼ିଥିଲା, ସେଥିପାଇଁ ଶୁଖୁଆ ଆଉ ପୋଡ଼ି ହେଲାନି, କେବଳ ପୋଇପତ୍ର ହିଁ ପୋଡ଼ା ହେଇପାରିଲା। ତା ସହିତ ମଧ୍ୟ ବଜରମୂଳି ଜଳାଯାଏ, ଯେଉଁଟାକୁ ଆମେ ପଞ୍ଚୁକ 5 ଦିନ ଯାକ ଦାଣ୍ଡ ଓଳେଇବାରେ ବ୍ୟବହାର କରିଥାଉ। ସେଦିନ ମଧ୍ୟ ନିୟମ ଅଛି ଯେ ଚଉରା ପାଖରେ ଆଉ ବାଲୁକା ପାଖରେ ଉଷୁନା ଭୋଗ ହେବ। ଶେଷ ଥର ବାଲୁକା ଚଉରା ପୂଜା କରାଯାଇ ତାର ସମସ୍ତ ପାର୍ଟକୁ, ମାନେ ପ୍ରଥମେ ଚଉରାକୁ ଆଉ ତାପରେ କୁମ୍ଭୀର, ଘଡ଼ିଆଳ ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ଭାଙ୍ଗି ଫୋପଡ଼ା ଯାଏ। ଦେଖିପାରୁଥିବେ, ଆମେ ଝିଅମାନେ କେତେ ମଜାମସ୍ତିରେ ଏଇ ବାଲୁକା ଗୁଡ଼ିକୁ ଭାଙ୍ଗିକି ନେଇ ବିସର୍ଜନ କରିବାକୁ ଯାଉଛୁ। ଆମର ଏଇ ଯେଉଁ ପୂଜା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୋଇଥାଏ ଆଉ ସମସ୍ତଙ୍କର ସମାନ କାର୍ଯ୍ୟ ମଧ୍ୟ ରହିଥାଏ। ବର୍ଷଟା ସାରାର ଯେତେକ ପାପ କରିଛୁ ଆମେ, ଆମର ସେଇ ପାପକୁ ଆମର କୁମ୍ଭୀର ଗିଳି ଦେଇଛି। ବର୍ତ୍ତମାନ କୁମ୍ଭୀର ପେଟକୁ ଉଠେଇବା। ଏଇ ଯେଉଁ ବାଲୁକା ପୂଜାରେ ଆମେ ଜୀବମାନଙ୍କୁ ପୂଜା କରୁଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ଜୀବଙ୍କୁ ହତ୍ୟା ନ କରିବା। କିନ୍ତୁ ଆମେ ମଣିଷ ସମାଜ ଆମର ପାଟି ସ୍ୱାଦ ପାଇଁ ଆମେ କୌଣସି ଜୀବଙ୍କୁ ବି ଛାଡ଼ୁନେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ।